ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 24, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମ୍ବର 1, ଆବେଦନ କରିଥିଲେ କେମିତି ଆସିବ ସୁଭଦ୍ରା ଟଙ୍କା? ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ସେମାନଙ୍କୁ ନିଶ୍ଚିନ୍ତ ସୁଭଦ୍ରା ଟଙ୍କା ମିଳିବ ବୋଲି ଏହି କଥା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଯଦି ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, ତେବେ ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ବ୍ୟାଙ୍କ ସହ ଲିଙ୍କ ହୋଇଛି କି ନାହିଁ। ଯଦି ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ କରାନ୍ତୁ। ଦେଖିବେ, ଆପଣଙ୍କର 7 ଦିନ ମଧ୍ୟରେ ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି କଥା ନିଜେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ସୁଭଦ୍ରା ପାଇଁ ବ୍ୟାଙ୍କ ଆଗରେ ମହିଳାମାନଙ୍କର ଲମ୍ବା ଲାଇନ୍। ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ସକାଳ 5ଟାରୁ ଲାଗୁଛି ଲମ୍ବା ଲାଇନ୍। ଫଳରେ ବ୍ୟାଙ୍କ ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ ମହିଳାମାନେ ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ KYC ଏବଂ ମୋବାଇଲ ନମ୍ବରକୁ ସଂଯୋଗ କରିବା ପାଇଁ ଲାଇନରେ ଆସି ଠିଆ ହେଉଛନ୍ତି। ସେଥିପାଇଁ ବ୍ୟାଙ୍କ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ବ୍ୟାଙ୍କ କାର୍ଯ୍ୟରେ ବିଳମ୍ବ ହେଉଛି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ମହିଳାମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ତେଣୁ ମହିଳାମାନଙ୍କ ପାଖରେ ଆହୁରି 3 ମାସ ସମୟ ଅଛି। ତେଣୁ ସେମାନେ ଏତେ ବ୍ୟସ୍ତ ନ ହୋଇ ନିଜ ସମୟ ହିସାବରେ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଏବଂ eKYC କରାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କ ସମୟ ଅନୁସାରେ ବ୍ୟାଙ୍କକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଆଧାର ନମ୍ବରକୁ ଆକାଉଣ୍ଟ ସହ ସଂଯୋଗ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ନମ୍ବର 3, ସୁଭଦ୍ରାକୁ ନେଇ ଯେତିକି ଆଶା ସେତିକି ଆଶଙ୍କାରେ ମହିଳା। ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳିର ମହିଳାମାନଙ୍କ ଭିତରେ ଦେଖିବାକୁ ମିଳିଛି ଅସମ୍ଭବ ଇଚ୍ଛୁକତା। ଯାହା ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଆସିଛି, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯିଏ ପାଇନାହାନ୍ତି, ତାଙ୍କ ମନ ଭାରି ଦୁଃଖ। ଏମିତି ବି ହୋଇଛି ଯେ ଗୋଟିଏ ପରିବାରର ଏକା ସମୟରେ ଆବେଦନ କରି ଜଣେ ଟଙ୍କା ପାଇଛନ୍ତି, ହେଲେ ଆଉ ଜଣେ ନିରାଶ। କାଳେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଚାଲି ଆସିବ ଭାବି ପ୍ରତିଦିନ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରୁଛନ୍ତି ହିତାଧିକାରୀ। ଏଥିପାଇଁ ବ୍ୟାଙ୍କ ସାମ୍ନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏକା ସାଙ୍ଗରେ ଆବେଦନ କରି କିଛି ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଆଉ କିଛି ମହିଳା ଚାହିଁ ବସିଛନ୍ତି ସୁଭଦ୍ରା ଟଙ୍କା କେବେ ଆସିବ। ଗତ ସେପ୍ଟେମ୍ବର 17 ତାରିଖ ଦିନ ହିତାଧିକାରୀଙ୍କ ଖାତାକୁ ଆସିଛି ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା। ପ୍ରଥମ କିସ୍ତିର ଟଙ୍କା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଆସିବ। ସେଥିପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ସୁଭଦ୍ରା ଟଙ୍କା ଆସିବ। ନମ୍ବର 5, ପୁଣି ଥରେ ଆକାଶ ଛୁଆଁ ପିଆଜ ଏବଂ ରସୁଣ ଦର। ଆଳୁ ଦର ଖସୁ ଖସୁ ବଢ଼ିଲା ପିଆଜ ଏବଂ ରସୁଣ। ସପ୍ତାହ ତଳେ ଯେଉଁ ରସୁଣ 160 ଟଙ୍କାରେ ବିକ୍ରି ହେଉଥିଲା, ଏବେ 360। 7 ଦିନ ମଧ୍ୟରେ 200 ଟଙ୍କାରୁ ଅଧିକ ବଢ଼ିଗଲାଣି। ବଡ଼ ସାଇଜ୍ର ରସୁଣ 400 ଟଙ୍କା କିଲୋ ପିଛା ବିକ୍ରି ହେଉଛି। ପିଆଜ କେଉଁଠି 60 ତ କେଉଁଠି 75। ସପ୍ତାହ ଭିତରେ 15 ଟଙ୍କା ବଢ଼ିଗଲାଣି ପିଆଜ। ବ୍ୟବସାୟୀ ତ କହିଲେଣି, ଆହୁରି ମହଙ୍ଗା ହେବାକୁ ଯାଉଛି ପିଆଜ ଏବଂ ରସୁଣ ଦର। ସାଧାରଣତଃ ଗୁଜୁରାଟ ଏବଂ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ରସୁଣ ଏବଂ ପିଆଜ ଆମଦାନୀ କରାଯାଏ। ହେଲେ ପ୍ରବଳ ବର୍ଷା ଯୋଗୁଁ ଆମଦାନୀରେ ବହୁତ ଅସୁବିଧା ହେଉଛି। ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହିଛି। ତେଣୁ ଓଡ଼ିଶାରେ ପିଆଜ ଏବଂ ରସୁଣ ଦର ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ପିଆଜ ଏବଂ ରସୁଣ ଦର ଆହୁରି ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ପିଆଜ ଏବଂ ରସୁଣ କିଲୋ ପିଛା କେତେ ଟଙ୍କାରେ ମିଳୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 6, ଭୟଙ୍କର ରେଳ ଦୁର୍ଘଟଣା ଘଟାଇବା ପାଇଁ ଷଡ଼ଯନ୍ତ୍ର। ଗୁଜୁରାଟ, ଉତ୍ତରପ୍ରଦେଶ ପରେ ଏବେ ପଞ୍ଜାବରେ ବି ହେଉଛି ରେଳ ଦୁର୍ଘଟଣାର ଷଡ଼ଯନ୍ତ୍ର।
ମାତ୍ର ରେଳ ବିଭାଗର ତତ୍ପରତା ହେତୁ ଏକ ବଡ଼ ରେଳ ଦୁର୍ଘଟଣା ଟଳିଯାଇଛି। ରେଳ ଟ୍ରାକରୁ 9ଟି ଲୁହାଛଡ଼ ଜବତ ହୋଇଛି। ରେଲୱେ ପୋଲିସ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି। ଆଜି ଭୋର 3ଟାରେ ରେଳ ଟ୍ରାକରେ ଏକ ମାଲବାହୀ ଗାଡ଼ି ଯାଉଥିଲା। ମାତ୍ର ଟ୍ରାକରେ ଲୁହା ରଡ୍ ପଡ଼ିଥିବାରୁ ଟ୍ରେନ୍ କୌଣସି ସିଗ୍ନାଲ ପାଇପାରି ନଥିଲା। ଏହାପରେ ତୁରନ୍ତ ଛାନଭିନ ଆରମ୍ଭ କରାଯାଇ ଟ୍ରାକରୁ 9ଟି ଲୁହାଛଡ଼ ଜବତ କରାଯାଇଛି। ଏହାର କିଛି ସମୟ ପରେ ଟ୍ରାକରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରେ ରେଲୱେ ଟ୍ରାକରୁ ନିୟମିତ ଭାବରେ କିଛି ନା କିଛି ଜିନିଷ ଜବତ ହେଉଛି। କେଉଁଠି ଗ୍ୟାସ୍ ସିଲିଣ୍ଡର ତ କେଉଁଠି ସିମେଣ୍ଟ ଖଣ୍ଡ, କେଉଁଠି ପଥର ଆଦି ଜିନିଷକୁ ଜବତ କରୁଛି ରେଲୱେ ପୋଲିସ। ରେଳ ଦୁର୍ଘଟଣା ଘଟାଇବା ଉଦ୍ଦେଶ୍ୟରେ କିଏ ଏପରି କାଣ୍ଡ କରୁଥିବା ସନ୍ଦେହ ହେଉଛି। ଦର୍ଶକ ବନ୍ଧୁ, ଏବେ ଏହାର ତଦନ୍ତ ଖୁବ୍ ଜୋରସୋରରେ ଚାଲିଅଛି। ଖୁବ୍ ଶୀଘ୍ର ଦୋଷୀକୁ ଧରାଯାଇ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 7, ଫ୍ରିଜରୁ ବାହାରିଲା ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। ଫ୍ରିଜରୁ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ଜଣେ ସନ୍ଦିଗ୍ଧକୁ ଚିହ୍ନଟ କରିଛି ପୋଲିସ। ଏନେଇ କର୍ଣ୍ଣାଟକ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1ରେ ବାଙ୍ଗାଲୋରର ଏକ ଫ୍ଲାଟରେ ଥିବା ଫ୍ରିଜରୁ 30 ଖଣ୍ଡ କଟା ଶରୀର ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଜଣେ 29 ବର୍ଷୀୟ ମହିଳା ମହାଲକ୍ଷ୍ମୀଙ୍କର ବୋଲି ଜଣାପଡ଼ିଥିଲା। ତେବେ କିଏ ତାଙ୍କୁ ହତ୍ୟା କରିଛି ସେ ନେଇ ତଦନ୍ତ ଚାଲିଥିବା ବେଳେ କର୍ଣ୍ଣାଟକ ପୋଲିସ ପଶ୍ଚିମବଙ୍ଗର ଜଣେ ସନ୍ଦିଗ୍ଧକୁ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି କର୍ଣ୍ଣାଟକ ପୋଲିସ ଚେଷ୍ଟା କରୁଥିବା ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମୃତ ମହିଳା ଜଣଙ୍କ ବିବାହିତ, କିନ୍ତୁ ତାଙ୍କ ସ୍ୱାମୀଠାରୁ ଅଲଗା ରହୁଥିଲେ। ସେ ବାଙ୍ଗାଲୋରର ଏକ ମଲରେ କାମ କରୁଥିଲେ, କିନ୍ତୁ ତାଙ୍କୁ କିଏ ଏବଂ କାହିଁକି ମାରିଲେ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ପରେ ରହସ୍ୟ ଉପରୁ ପରଦା ହଟିବ। ନମ୍ବର 8, ପୁଣି ଓଡ଼ିଶାରେ ଲଘୁଚାପ ଆଶଙ୍କା। 27 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏଥିସହ ଦକ୍ଷିଣ ଉପକୂଳ ମିଆଁମାର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ଉଭୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଆଜି ବର୍ଷା ହେଉଛି କି ହେଉନାହିଁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 9, ଜଳପ୍ରପାତରେ ଅଘଟଣ, 2 ଛାତ୍ରୀ ମୃତ, ଜଣେ ନିଖୋଜ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ଜଳପ୍ରପାତରେ ବୁଡ଼ି 2 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଡାକ୍ତରୀ ଛାତ୍ର ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲାର ମୋଟୁଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆଲୁରି ଜିଲ୍ଲାର ତରଙ୍ଗିନୀ ନାମକ ଝରଣାକୁ 13 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିଲେ। ତେବେ ଜଳପ୍ରପାତ ନିକଟରେ ସମସ୍ତେ ବସିଥିବା ବେଳେ ହଠାତ୍ ପ୍ରଖର ସ୍ରୋତରେ ଜଳ ଉପରୁ ଆସିଥିଲା, ଯାହାଫଳରେ 4 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ପାଣି ମଧ୍ୟକୁ ଭାସି ଯାଇଥିଲେ। ସେଠାରୁ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଅନ୍ୟ 3 ଜଣ ଛାତ୍ରୀ ପାଣି ମଧ୍ୟକୁ ଭାସି ଯାଇଥିଲେ। ଉଦ୍ଧାର ହୋଇଥିବା 2 ଛାତ୍ରୀଙ୍କୁ ରାଜେନ୍ଦ୍ର ମେହେନ୍ଦି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ପାଣିରେ ଭାସି ଯାଇଥିବା 3 ଜଣ ମଧ୍ୟରୁ ଜଣେ ନିଖୋଜ ଥିବାବେଳେ 2 ଜଣ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 10, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପଞ୍ଜୀକୃତ ହୋଇଥିବା 1000 ଅଭିଯୋଗକାରୀଙ୍କଠାରୁ ସେମାନଙ୍କର ସମସ୍ୟା ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶ୍ୱାସନା ଦେବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନରେ ପଞ୍ଜୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଆଜି ଆସିଥିବା ବିଭିନ୍ନ ଅଭିଯୋଗକାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅନୁଗୁଳର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଶଙ୍କର ଦାସ। ଚାକିରି କାଳରେ ତାଙ୍କ ପ୍ରତି ବହୁ ଅନ୍ୟାୟ ଏବଂ ଅବହେଳା କରାଯାଇଛି ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦୁଃଖଭରା କାହାଣୀ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସହ ଅଭିଯୋଗକୁ ଗୁରୁତ୍ୱ ସହ ଶୁଣି ଅଧୈର୍ଯ୍ୟ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଉପରିସ୍ଥ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି କିଛି ଅଭିଯୋଗ ଥାଏ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରିବେ।